ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ନଜର ପକାଇବା ଖେଳ ସମ୍ପର୍କିତ ଖବର ଉପରେ। ବର୍ଡର ଗାଭାସ୍କର ଟ୍ରଫି ଟୁର୍ଣ୍ଣାମେଣ୍ଟର ଆଜିଠୁ ତୃତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଛି। ବ୍ରିସବେନ୍ର ଗାବାଗଡ଼ରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହୋଇଥିଲା ମ୍ୟାଚ୍। ଭାରତ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ ଆମନ୍ତ୍ରଣ ପାଇଥିଲା ଘରୋଇ ଅଷ୍ଟ୍ରେଲିଆ। ମାତ୍ର 80ଟି ବଲ୍ ଖେଳ ହୋଇଥିଲା। ଅଚାନକ ବର୍ଷିଥିଲେ ଇନ୍ଦ୍ରଦେବ। ଫଳରେ ମ୍ୟାଚ୍କୁ କିଛି ସମୟ ପାଇଁ ବନ୍ଦ ରଖାଯାଇଥିଲା। ବର୍ଷା ଛାଡ଼ିଥିଲେ ପୁଣି ଆରମ୍ଭ ହୋଇଥାନ୍ତା ମ୍ୟାଚ୍, ହେଲେ ବର୍ଷା ଛାଡ଼ିଲା ନାହିଁ। ବ୍ରିସବେନ୍ର ପ୍ରଥମ ଦିନ ଖେଳ ବର୍ଷା ଧୋଇ ନେଇଛି। ଆସନ୍ତାକାଲି ମ୍ୟାଚ୍ ଖେଳାଯିବ। ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଘରୋଇ ଅଷ୍ଟ୍ରେଲିଆର ଉସ୍ମାନ ଖ୍ୱାଜା ଓ ନାଥନ ମାକ୍ସୁଇନ୍ ଓପନିଂ କରିଥିଲେ। ଭାରତ ପକ୍ଷରୁ ପ୍ରଥମେ ବୋଲିଂ କରିଥିଲେ ବୁମରା। 13 ଓଭରରେ 2ଟି ବଲ୍ ଖେଳ ସମୟରେ ଆରମ୍ଭ ହୋଇଥିଲା ବର୍ଷା। ଅଷ୍ଟ୍ରେଲିଆ ବିନା ୱିକେଟ୍ ହରାଇ 28 ରନ୍ କରିଥିଲା। ମାତ୍ର 80ଟି ବଲ୍ ଖେଳ ହୋଇଥିଲା। ଉସ୍ମାନ ଖ୍ୱାଜା 19 ଏବଂ ନାଥନ ମାକ୍ସୁଇନ୍ 4 ରନ୍ କରି ଅପରାଜିତ ରହିଥିଲେ। 47 ବଲ୍ରେ 19 ରନ୍ କରିଛନ୍ତି ଉସ୍ମାନ ଖ୍ୱାଜା। ବର୍ଷା ଛାଡ଼ିଲେ ପୁଣି ମ୍ୟାଚ୍ ଆରମ୍ଭ ହେବ ବୋଲି ଅନୁମାନ କରାଯାଉଥିଲା। ମାତ୍ର ବର୍ଷା ନ ଛାଡ଼ିବାରୁ ପ୍ରଥମ ଦିନ ଖେଳକୁ ବାତିଲ କରାଯାଇଛି। ଆସନ୍ତାକାଲି ପୁଣି ମ୍ୟାଚ୍ ଆରମ୍ଭ ହେବ। ଦ୍ୱିତୀୟ ଦିନ 98 ଓଭର ଖେଳ ହେବ। ଏହା ପୂର୍ବରୁ ଗାବା ଗ୍ରାଉଣ୍ଡରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ମୋଟ 7ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଭାରତ 5ଟି ମ୍ୟାଚ୍ରେ ପରାସ୍ତ ହୋଇଥିଲା, ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା। 2021ରେ ଗୋଟିଏ ମ୍ୟାଚ୍ ଜିତିଥିଲା, 3 ୱିକେଟ୍ରେ ଅଷ୍ଟ୍ରେଲିଆକୁ ହରାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।